ଆଜିଠୁ ବେଜିଂରେ ଶୀତକାଳୀନ ଅଲିମ୍ପିକ୍ସ। ଚୀନର ବେଜିଂରେ ଆରମ୍ଭ ହେବାକୁ ଯାଉଛି ଶୀତକାଳୀନ ଅଲିମ୍ପିକ୍ସ କ୍ରୀଡ଼ା 2022। 91ଟି ଦେଶରୁ ପାଖାପାଖି 3000 କ୍ରୀଡ଼ାବିତ୍ ଏହି କ୍ରୀଡ଼ାରେ ଭାଗ ନେଇଛନ୍ତି। ଆସନ୍ତା 20 ତାରିଖରେ କ୍ରୀଡ଼ା ଉଦଯାପିତ ହେବ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କ୍ରୀଡ଼ାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ବେଜିଂ ନ୍ୟାସନାଲ ଷ୍ଟାଡିୟମରେ ଉଭୟ ଉଦ୍ଘାଟନୀ ଓ ଉଦଯାପନୀ ଉତ୍ସବ ଆୟୋଜିତ ହେବ। କ୍ରୀଡ଼ାର ସ୍ଲୋଗାନ ରହିଛି "Together for a shared future"। ତେବେ ଚୀନରେ ମାନବାଧିକାର ଉଲ୍ଲଂଘନ ହେଉଥିବା ଦର୍ଶାଇ କିଛି ରାଷ୍ଟ୍ର କ୍ରୀଡ଼ାକୁ କୂଟନୈତିକ ସ୍ତରରେ ବୟକଟ୍ କରିଛନ୍ତି। ଆମେରିକା ସମେତ Australia, Belgium, Canada, Great Britain ପ୍ରଭୃତି ଦେଶ କ୍ରୀଡ଼ାକୁ ଖେଳାଳି ପଠାଇବେ, କିନ୍ତୁ କୌଣସି କୂଟନୈତିକ ପ୍ରତିନିଧି ଉଦ୍ଘାଟନୀ କିମ୍ବା ଉଦଯାପନୀ ଉତ୍ସବରେ ଯୋଗ ଦେବେ ନାହିଁ। ଭାରତ ମଧ୍ୟ ଏହି ପଥ ଅନୁସରଣ କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କିଟ୍ରୁ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ରହୁଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜିଠୁ ବେଜିଂରେ ଶୀତକାଳୀନ ଅଲିମ୍ପିକ୍ସ ଆରମ୍ଭ ହେବାକୁ ଯାଉଛି। 91 ଦେଶର 3000 କ୍ରୀଡ଼ାବିତ୍ ଏଥିରେ ଅଂଶଗ୍ରହଣ କରିବେ। କିଭଳି ଦେଖୁଛନ୍ତି ଆପଣ?
ହଁ, ଆପଣଙ୍କର ଯୋଉ ରେଗୁଲାର ସମର ଅଲିମ୍ପିକ୍ସ ହୁଏ, ତା ଅପେକ୍ଷା ୱିଣ୍ଟର ଅଲିମ୍ପିକ୍ସରେ ପର୍ଟିକୁଲାରଲି ଭାରତ, ଇଣ୍ଡିଆ ପର୍ସପେକ୍ଟିଭରୁ କହିବି, ସେ ଆମ ପାଇଁ ଏତେଟା ଇଏ ନୁହଁ, କାରଣ ଶୀତକାଳୀନ ଅଲିମ୍ପିକ୍ସରେ ଆମର ପ୍ରଦର୍ଶନ ଭଲ ନୁହଁ। ଆମର ବି ବେଶୀ ଖେଳାଳି ସେଠି ନଥାନ୍ତି। ଆପଣ ଜାଣିଥିବେ ଯେ ଏଥିରେ ଆମର ଜମା ଗୋଟିଏ ଜାମ୍ମୁ କାଶ୍ମୀରରୁ ମହମ୍ମଦ ଆରିଫରେ ଆମର ଜଣେ ପାର୍ଟିସିପାଣ୍ଟ ଯାଉଛନ୍ତି ଏବଂ ଗୋଟେ 6 ଜଣିଆ ଦଳ ଆମର ଅଫିସିଆଲ ସହିତ ପଠେଇଛନ୍ତି। କିନ୍ତୁ ଏଇ ଯୋଉ ଶୀତକାଳୀନ ଅଲିମ୍ପିକ୍ସଟା ଖେଳ ଅପେକ୍ଷା ବେଶୀ ଚର୍ଚ୍ଚାକୁ ଆସିଛି ଯୋଉ ପଲିଟିକ୍ସ ନେଇକି। ପଲିଟିକ୍ସ ଯୋଉ ମାନେ ବିସ୍ତାରବାଦୀ ନୀତି ଯୋଉ ଚୀନର, ତାକୁ ନିଶ୍ଚିତ ଭାବରେ ୟୁରୋପିଆନ କଣ୍ଟ୍ରିଠୁ ଆରମ୍ଭ କରି ଆମେରିକା ସମେତ ବହୁତ ଦେଶ ତାକୁ ବିରୋଧ କରୁଛନ୍ତି। ତାଙ୍କର ଯୋଉ ଇନାଗୁରେସନ ସେରିମନି ହୁଏ ଏବଂ ଆମର ପାଖାପାଖି ସବୁ କଣ୍ଟ୍ରିର ଯୋଉମାନେ ଥାଆନ୍ତି ବୈଦେଶିକ ସଚିବ ମାନେ, ସେମାନେ ସେଥିରେ ଭାଗ ନିଅନ୍ତି। କିନ୍ତୁ ଭାରତ ସେଥିରେ ଭାଗ ନବନି ବୋଲି କରିଛି। ପ୍ଲସ ଭାରତ ବିରୋଧ ପ୍ରଦର୍ଶନ କରିକିରି ଆମର କୌଣସି ପ୍ରକାର ଚ୍ୟାନେଲ ନା ଇନାଗୁରେସନ ସେରିମନି ନା କ୍ଲୋଜିଂ ସେରିମନି, ସେମାନେ ତାଇୱାନରେ ଯୋଉ ପ୍ରକାର ମାନେ ବିସ୍ତାରବାଦୀ ଇଏ ଚାଇନା କରିଛି, ସେଥି ରିଲେ ମଧ୍ୟ କରିବେ ନାହିଁ। ତେଣୁ ଏସବୁ ବିଷୟରେ ଶୀତକାଳୀନ ଅଲିମ୍ପିକ୍ସ ଦେଖିବା ବେଳେ ଭାରତର ପଦକ ଆଶା ପାଖାପାଖି ନିଲ୍। ଆଉ ଆମେମାନେ ବି ୱିଣ୍ଟର ଅଲିମ୍ପିକ୍ସରେ ଭାରତର ପ୍ରଦର୍ଶନ ପ୍ରାୟ କିଛି ନଥାଏ। ଆମେ ଯୋଉ ଇଭେଣ୍ଟ ଗୁଡାକରେ, ଯୋଉ ସାତଟି ଇଭେଣ୍ଟରେ ଏଥର ପ୍ରତିଯୋଗିତା ହବାର ଅଛି, ପାଖାପାଖି ଆପଣ ଯୋଉ କହିଲେ 3109ଟି ଇଭେଣ୍ଟରେ ଭାଗ ନେବେ ଏବଂ ସାତଟି ତା ଦେହରେ କ୍ରୀଡ଼ା ଇଏ ଅଛି, ସେଥିରେ ଭାରତର ସେମିତି ପ୍ରଦର୍ଶନ ହବାର ନାହିଁ। କିନ୍ତୁ ଚର୍ଚ୍ଚାକୁ ଆସିଛି, ଆପଣ ଯୋଉ କହିଲେ ଯେ ଆମର ମାନେ ଚୀନର ଯୋଉ ପ୍ରକାର ମାନେ ଆଟିଚ୍ୟୁଡ, ଅଲ ଓଭର ୱାର୍ଲଡରେ ତାକୁ ଏକଘରିଆ କରିବା ପାଇଁ ସମସ୍ତେ ଲାଗିଛନ୍ତି ଏବଂ ଏଇଟା ଗୋଟେ ମାନେ ସେମାନେ ସାଙ୍କେତିକ ଭାବରେ ଯେ ଚୀନକୁ ବିରୋଧ କରୁଛନ୍ତି ବୋଲି ସେଥିରେ ପ୍ରଦର୍ଶନ କରିବା ପାଇଁ ସେମାନେ ଲକ୍ଷ୍ୟ ରଖିଛନ୍ତି, ଯୋଉଟା କି ବେଶୀ ଚର୍ଚ୍ଚାକୁ ଆସେ।
ବିଲକୁଲ, ନିହାତି ଭାବରେ ଡକ୍ଟର ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ନିହାତି ଭାବରେ ଯେଭଳି ଭାବରେ ଚୀନର ବିସ୍ତାରବାଦୀ ନୀତି ରହିଛି, ଚର୍ଚ୍ଚାକୁ ଆସିଛି, କୂଟନୈତିକ ସ୍ତରରେ ଅନେକ ଦେଶ ଏହି କ୍ରୀଡ଼ାକୁ ବୟକଟ୍ ବି କରିଛନ୍ତି ଏବଂ ଉଦ୍ଘାଟନୀ ଏବଂ ଉଦଯାପନୀ ଉତ୍ସବରେ ସେମାନେ ଯୋଗ ବି ଦେବେ ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ କିଟ୍ରୁ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ।